ନମସ୍କାର। ଭାରତବର୍ଷର ବିଳାସପୂର୍ଣ୍ଣ ହୋଟେଲ ଗୁଡ଼ିକ ଭିତରେ ମୁମ୍ବାଇର ଗ୍ରାଣ୍ଡ ହୟାତ ଅନ୍ୟତମ। ଏହି ବିଳାସପୂର୍ଣ୍ଣ ହୋଟେଲ ଭିତରେ ଗଣତନ୍ତ୍ରର ଏକ ବଡ଼ ପରୀକ୍ଷା ନିରୀକ୍ଷା ଚାଲିଛି। ବହୁ ଦିନରୁ ଆପଣ ଜାଣିଥିବେ, ବିଧାନସଭା ଆଉ ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର। ନେତାମାନେ ଆମକୁ ଏମିତି ବୁଝାନ୍ତି, ଯେଉଁଠି ଦେଶ ଆଉ ରାଜ୍ୟର ଭାଗ୍ୟ ନିର୍ଣ୍ଣୟ କରାଯାଏ ବିଧାୟକ ଆଉ ସାଂସଦମାନଙ୍କ ଦ୍ୱାରା। କିନ୍ତୁ ମୁମ୍ବାଇର ଗ୍ରାଣ୍ଡ ହୟାତ ହୋଟେଲ ଗଣତନ୍ତ୍ରର ଦିଶା ନିର୍ଣ୍ଣୟ କରୁଛି, ଯେତେବେଳେ ଶିବସେନା, ଏନ୍ସିପି ଆଉ କଂଗ୍ରେସର 162 ବିଧାୟକଙ୍କର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଏହି ହୋଟେଲରୁ ହିଁ ମିଳୁଛି। ସରକାର ଗଠନ ପ୍ରକ୍ରିୟା କେତେ ରୋଚକ ହୋଇପାରେ ଏବଂ ହୋଟେଲ କିଭଳି ଗଣତନ୍ତ୍ରର ସୁରକ୍ଷା କେନ୍ଦ୍ର ହୋଇପାରେ, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ଟେଲିଗ୍ରାଫରେ ପ୍ରକାଶ ପାଇଥିବା ହେଡଲାଇନ୍ ଉପରେ ନଜର ପକାନ୍ତୁ। ଖବରର ଶୀର୍ଷକ ହେଉଛି "Temple of Modern India, Hotel is the sole institution where democracy is safe." ଅର୍ଥାତ୍ ଆଧୁନିକ ଭାରତର ଏ ହେଉଛି ମନ୍ଦିର, ହୋଟେଲ ହେଉଛି ସେଇ ଜାଗା ଯେଉଁଠି ଗଣତନ୍ତ୍ର ସୁରକ୍ଷିତ। ସେଇ ଟେଲିଗ୍ରାଫରେ ପ୍ରକାଶ ପାଇଥିବା ଆଉ ଏକ ହେଡଲାଇନ୍ ବା ଖବରର ଶୀର୍ଷକ ହେଉଛି "We the idiots", ଅର୍ଥାତ୍ ଆମେ ସବୁ ଭକୁଆ। ମୁଖ୍ୟମନ୍ତ୍ରୀ ହେଲା ପରେ ବିଧାୟକ ଖୋଜା ଚାଲିଛି। ସକାଳ 7ଟା 50 ମିନିଟରେ ଶନିବାର ଦିନ ମହାରାଷ୍ଟ୍ରରେ ସରକାର ଗଢ଼ା ହୋଇଥିଲା। ଭୋର 5ଟା 47 ମିନିଟରେ ରାଷ୍ଟ୍ରପତି ଶାସନ ଉଠିଥିଲା। ଅର୍ଥାତ୍ ସାରା ରାତି ସରକାର ଗଠନ ପ୍ରକ୍ରିୟା ଜାରି ରହିଥିଲା। ରାଜନୀତି କିଭଳି ଦାଦା ପୁତୁରାଙ୍କୁ ଅଲଗା କରିଦିଏ, ପରିବାରରେ ପାଚେରୀ ତିଆରି କରିଦିଏ, ପୁରା ପରିବାରକୁ ବାଜି ଲଗାଇ କିଭଳି ଗୋଟିଏ ଦିନରେ ସତ୍ତା ଓଲଟିଯାଏ। ରାତିରେ ଶିବସେନା ନେତା ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ଥିର ହୋଇଥିଲା। ସକାଳୁ ଦେବେନ୍ଦ୍ର ଫଡ଼ନବୀସ ଶପଥ ନେଲେ। ଗୋଟିଏ ରାତି ଭିତରେ ପରିବାରର ବନ୍ଧନ ଭାଙ୍ଗିଗଲା। ଆଉ କାହା ପାଖରେ କେତେ ବିଧାୟକ ଅଛନ୍ତି, ସେଇ ଦୌଡ଼ ଭିତରେ ହୋଟେଲ ହୟାତ ହେଲା ସରକାର ଗଠନ ପାଇଁ ଶକ୍ତି ପ୍ରଦର୍ଶନର କ୍ଷେତ୍ର। ସୁପ୍ରିମକୋର୍ଟ ମାମଲାର ତର୍ଜମା କରୁଛନ୍ତି। ଗୋଟିଏ ପଟେ ବିଜେପିର ଫଡ଼ନବୀସ ଏବଂ ଏନ୍ସିପିର ଅଜିତ ପାୱାର, ଅନ୍ୟପଟେ ଶିବସେନା ଶରଦ ପାୱାରଙ୍କର ଏନ୍ସିପି ଆଉ କଂଗ୍ରେସ। ମହାରାଷ୍ଟ୍ରରେ ପାୱାର ବନାମ ପାୱାର ଲଢ଼େଇ ଭିତରେ କିଏ ଗାଦିରେ ବସୁଛି, ତାହା ଦେଖିବା ପାଇଁ ବାକି ରହିଛି। ଆଉ ଏହାରି ଭିତରେ ଶିବସେନା, ଏନ୍ସିପି ଆଉ କଂଗ୍ରେସ ବିଧାୟକଙ୍କୁ ସୁରକ୍ଷିତ ସ୍ଥାନରେ, ନିଜ ନିଜ ବିଧାୟକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଲକ୍ଷ ଲକ୍ଷ ଭୋଟରଙ୍କର ଭୋଟ ଜିତିଥିବା, ସମର୍ଥନ ଜିତିଥିବା, ପାର୍ଟିମାନଙ୍କର ସମର୍ଥନ ହାସଲ କରିଥିବା ବିଧାୟକଙ୍କ ଉପରେ ଆସ୍ଥା କମି କମି ଆସୁଛି। କେଉଁ ମୁହୂର୍ତ୍ତରେ କିଏ ମତ ବଦଳାଇବେ, ସେଥିନେଇ ଆଶଙ୍କା ରହିଛି। ମନ୍ତ୍ରୀ ପଦ ଆଉ କୋଟି କୋଟି ଟଙ୍କା ବିନିମୟରେ ମତ ହୁଏତ ବଦଳି ଯାଇପାରେ। ଏହି ଆଶଙ୍କା ଭିତରେ ହୋଟେଲରେ କବାଟ କିଳି, ଯୋଗାଯୋଗ ବିଚ୍ଛିନ୍ନ କରି ସରକାର ଗଠନର ପ୍ରକ୍ରିୟା ଜାରି ରହିଛି ମହାରାଷ୍ଟ୍ରରେ, ଯାହାକୁ ରାଜନୀତିର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ଭାବରେ ବର୍ଣ୍ଣନା କରାଯାଇପାରେ। ଆଜି ତିନି ଦଳର 162 ବିଧାୟକ ଏକାଠି ଶପଥ ନେଇଛନ୍ତି ମହାରାଷ୍ଟ୍ରରେ ସରକାର ଗଠନ ପାଇଁ। ମହାରାଷ୍ଟ୍ରରେ 145 ହେଉଛି ବହୁମତର ସଂଖ୍ୟା, ଅର୍ଥାତ୍ ମ୍ୟାଜିକ୍ ନମ୍ବର। ଏହାରି ଭିତରେ ଯଦି ଆପଣ ନୈତିକତା ଆଉ ମୂଲ୍ୟବୋଧ ଖୋଜୁଛନ୍ତି, ତାହେଲେ ଆପଣ ହୁଏତ ଏକ ପୁରୁଣା କାଳିଆ ବ୍ୟକ୍ତି ଭାବରେ ଗ୍ରହଣୀୟ ହେବେ। ଏଠି ବିଜୟ କେବଳ ଏକମାତ୍ର ଲକ୍ଷ୍ୟ। କ୍ଷମତା ଯୁଦ୍ଧରେ ଜିତିବା ହିଁ ବଡ଼ ଚ୍ୟାଲେଞ୍ଜ। କ୍ଷମତା ପାଇଁ ଯାହା ଦରକାର ତାହା ହିଁ କରାଯିବ। ମହାରାଷ୍ଟ୍ର ମହାଭାରତର ଶେଷ ଦୃଶ୍ୟ, ଦର୍ଶକ ବନ୍ଧୁ, ଏବେ ବି ବାକି ଅଛି। କିଏ ବନିବ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଏହି ବିରାଟ ରାଜନୈତିକ ସମରସଜ୍ଜା ଜାରି ରହିଛି ମହାରାଷ୍ଟ୍ରରେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜି ଟେଲିଗ୍ରାଫର ଯେଉଁ ହେଡ଼ଲାଇନଟି ଅଛି ଯେ ଗଣତନ୍ତ୍ର ହେଉଛି ସେଇ ଜାଗାରେ ସୁରକ୍ଷିତ, ଅର୍ଥାତ୍ ଗୋଟେ ପଞ୍ଚତାରକା ହୋଟେଲ ଭିତରେ ହିଁ ଗଣତନ୍ତ୍ରର ସୁରକ୍ଷା କରାଯାଇପାରିବ, ବିଧାନସଭାରେ ନୁହେଁ କି ପାର୍ଲାମେଣ୍ଟରେ ନୁହେଁ। ଆପଣଙ୍କର ମତ କ'ଣ ଆ ଉପରେ?
ଏଇ ପଞ୍ଚତାରକା ହୋଟେଲରେ ଗଣତନ୍ତ୍ର ସୁରକ୍ଷିତ, ଏ କଥାରେ ମୁଁ ଏକମତ ନୁହେଁ। ପଞ୍ଚ ତାରକା ହୋଟେଲରେ ଗଣତନ୍ତ୍ରର ସୁରକ୍ଷା ପାଇଁ ପ୍ରସ୍ତୁତି ବାକ୍ୟଟିକୁ ଏପରି ଭାବରେ ଉପସ୍ଥାପନା କଲେ ମୋ ମତରେ ଉଚିତ ହବ।
ନାଇଁ, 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 ନାଇଁ। ଗଣେଶ ବାବୁ। ଗଣେଶ ବାବୁ, ଶହେ ବାଷଠି ଜଣ ବିଧାୟକ ଶପଥ ନେଉଛନ୍ତି ଏବଂ ଏମାନେ ସମସ୍ତେ ଲୋକଙ୍କ ଦ୍ୱାରା ନିର୍ବାଚିତ।
ବର୍ତ୍ତମାନ ଆପଣ ଦେଖୁଛନ୍ତି-
ଏମାନେ ବିଧାନସଭାରେ, ପାର୍ଲାମେଣ୍ଟରେ ଶକ୍ତି ପ୍ରଦର୍ଶନ କରିବେ।
ପଞ୍ଚତାରକା ହୋଟେଲରେ ନିର୍ବୁଜ ରୁମ୍ ଭିତରେ ଯୋଗାଯୋଗ ବିଚ୍ଛିନ୍ନ କରି ଏମାନେ ବହୁଦିନ ଧରି ରହିଯାଉଛନ୍ତି। ଆମେ କହୁଛୁ ଯାହାକୁ ରିଜୋର୍ଟ ପଲିଟିକ୍ସ, ହୋଟେଲ ପଲିଟିକ୍ସ, ଆଉ ଶକ୍ତି ପ୍ରଦର୍ଶନର କ୍ଷେତ୍ର ହେଉଛି ପଞ୍ଚତାରକା ହୋଟେଲ, ଯେଉଁଠି ଏମାନେ ସୁରକ୍ଷିତ।
ହୋଟେଲରେ ସେମାନେ ଶପଥ ନଉଛନ୍ତି ଯେ ଆମେ ଗଣତନ୍ତ୍ରକୁ ସୁରକ୍ଷା ଦବୁ, ଆମେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ସୁରକ୍ଷା କରିବୁ, ଆମେ ଅନ୍ୟାୟ ବିରୁଦ୍ଧରେ ସଂଗଠିତ ଉଦ୍ୟମ କରିବୁ, ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହୋଇଥିବା ଅବୈଧ ସରକାର ବିରୁଦ୍ଧରେ ଆମେ ଆମର ଶକ୍ତି ପ୍ରଦର୍ଶନ କରିବୁ।
ଗଣେଶ ବାବୁ, ଆପଣ ଜଣେ ବୁଦ୍ଧିମାନ ରାଜନୀତିଜ୍ଞ। ଗଣେଶ ବାବୁ, ଗଣେଶ ବାବୁ, ଆପଣ ଜଣେ ବୁଦ୍ଧିମାନ ରାଜନୀତିଜ୍ଞ।
ଯଥାର୍ଥ ପ୍ରକୋଷ୍ଠ।
ଆପଣ ଅନ୍ୟ ନେତାମାନଙ୍କ ଭଳି ନୁହନ୍ତି। ଆପଣ ବୁଦ୍ଧି ବିଚାରି ବହୁ କଥା କୁହନ୍ତି, ଯୋଉଥିପାଇଁ ଆମେ ସବୁବେଳେ ଆପଣଙ୍କୁ ଡାକୁ ଆମ ଶୋରେ। ଗଣେଶ ବାବୁ, ମତେ ଖାଲି କୁହନ୍ତୁ, ଗଣେଶ ବାବୁ, ମତେ ଖାଲି ଏତିକି କୁହନ୍ତୁ ଯେ ଆ ଭିତରେ ଗୋଟେ ଭୟ ଅଛି କି ଯେ ରାତିରେ ଯିଏ ଆପଣଙ୍କ ସପକ୍ଷରେ ଅଛି, କାଲି ସକାଳୁ ସେ ବିଜେପି ସାଙ୍ଗରେ ମିଶିଯିବ?
ବହୁତ ଧନ୍ୟବାଦ, ମୋର ସୌଭାଗ୍ୟ।
ରାତିରେ ଆପଣ ନେତା ନିର୍ବାଚନ କରୁଛନ୍ତି, ଶିବସେନାର ନେତା ମୁଖ୍ୟମନ୍ତ୍ରୀ ହେବେ, ସକାଳକୁ ସତ୍ତା ପଲଟି ଯାଉଛି। ତ ନେତାଙ୍କ ଉପରେ ବିଶ୍ୱାସ କମି କମି ଯାଉଛି। ଟଙ୍କା ମନ୍ତ୍ରୀପଦ ବିନିମୟରେ ଯେକୌଣସି ମୁହୂର୍ତ୍ତରେ 162 ସଂଖ୍ୟା କମିଯାଇପାରେ। ଏ ଭୟ ଯୋଗୁଁ ନିର୍ବୁଜ କୋଠରୀ ଭିତରେ ଆପଣ ରହୁଛନ୍ତି। ଏଇ ଭୟ ଯୋଗୁଁ ଆପଣ ମୋବାଇଲକୁ ସୁଇଚ୍ ଅଫ୍ କରୁଛନ୍ତି। ଚାରିପଟେ କଡ଼ା ପ୍ରହରା ଦିଆଯାଇଛି। ରାଜନୀତିରେ, ଗଣତନ୍ତ୍ରରେ ବିଧାୟକଙ୍କ ଉପରେ ଆସ୍ଥା କମି କମି ଯାଉଛି। ଯେକୌଣସି ମୁହୂର୍ତ୍ତରେ ମତ ପରିବର୍ତ୍ତନ ହେଇପାରେ, ସରକାର ଭାଙ୍ଗି ଯାଇପାରେ, ନୂଆ ସରକାର ଆସିଯାଇପାରେ। କେଉଁ ପଟରୁ କିଏ କୋଉଠିକି ଯିବ ତାର କୌଣସି ହିସାବ ନାହିଁ। ଏକ ଗୋଳମାଳିଆ ସ୍ଥିତି। ନେତାଙ୍କ ଉପରେ, ବିଧାୟକଙ୍କ ଉପରେ ଆସ୍ଥା କମୁଛି। ଗଣେଶ ବାବୁ।
ନେତାଙ୍କ, ଆପଣଙ୍କ ସହିତ ମୁଁ ଏକମତ ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ ଭିତରେ, କେବଳ କଂଗ୍ରେସ ନୁହେଁ କିମ୍ବା ଏନସିପି, ମହାରାଷ୍ଟ୍ର କଥା ବର୍ତ୍ତମାନ ଆଲୋଚନା ହଉଛି, ଏନସିପି ମାନେ ଆମର କଂଗ୍ରେସ ଏବଂ ବିଜେପି, ଏ ତିନୋଟି ଦଳ ଭିତରେ କିଛି ନା କିଛି ଭୟ ଅଛି।
ଭୟ ଅଛି।
ବିଜେପିର ବିଧାୟକ ମାନେ ବର୍ତ୍ତମାନ ନିବୁଜ କୋଠରୀରେ ଏବଂ କଂଗ୍ରେସ, ଏନସିପି ତା ସହିତ ଶିବସେନା ସାମିଲ ହେଇଛନ୍ତି ଏକ ନିବୁଜ କୋଠରୀରେ। ଭୟ ନାହିଁ ଏ କଥା ଯେ କହେ, ମୁଁ ଭାବୁଛି ସେ ଠିକ।
ତ ହୋଟେଲ ଗଣତନ୍ତ୍ରକୁ ସୁରକ୍ଷିତ ରଖୁଛି। ଗଣେଶ ବାବୁ, ବର୍ତ୍ତମାନ ନିର୍ବୁଜ ହୋଟେଲ ଭିତରେ, ହୋଟେଲର କୋଠରୀ ଭିତରେ ରହିବା ହିଁ ଏକମାତ୍ର ନିରାପଦ ସ୍ଥାନ।
ଆଜ୍ଞା?
ଗଣତନ୍ତ୍ର ହୋଟେଲ ରୁମ୍ ଭିତରେ, ପଞ୍ଚତାରକା ହୋଟେଲ ଭିତରେ ସୁରକ୍ଷିତ। ଗଣତନ୍ତ୍ରର ସ୍ଥିତି ବର୍ତ୍ତମାନ ଏଇ ଅବସ୍ଥାରେ ଅଛି।
ଆପଣ ଶୁଣନ୍ତୁ, ଆମେ ଟିକେ ପ୍ରସଙ୍ଗକୁ ଆଗକୁ ନବା। ଏ ଆଶଙ୍କା, ଏହା ସତ୍ୟ। ପ୍ରଥମରୁ ମୁଁ କହି ରଖେ ଯେ ନିଶ୍ଚିତ ଭାବରେ ଆଶଙ୍କା ଅଛି, ଆଶଙ୍କା ନାହିଁ ବୋଲି ମୁଁ କେବେ କହିବି ନାହିଁ। ମୁଁ ଆପଣଙ୍କ ସହିତ ଏକମତ। ତାପରେ ଦ୍ୱିତୀୟ କଥା ହଉଛି ଯେ ଏ ପରିସ୍ଥିତି ପାଇଁ ଦାୟୀ କିଏ?
ଦାୟୀ କିଏ?
ଏ ପରିସ୍ଥିତି ପାଇଁ ଦାୟୀ ହଉଛି ଯେ ସରକାରୀ ଦଳ। ଯେହେତୁ ସେମାନେ କ୍ଷମତା ଆସୀନ, ତେଣୁ ସେଇ ଦୃଷ୍ଟିରୁ ସେମାନେ କ୍ଷମତାର ପ୍ରଲୋଭନରେ ବିଭିନ୍ନ ପ୍ରକାର କୌଶଳ, ଅପକୌଶଳ ପ୍ରୟୋଗ କରି ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଚାହାନ୍ତି। ତାହା ଆପଣ ଦେଖୁଛନ୍ତି, ଭାରତବାସୀ ଦେଖୁଛନ୍ତି, ଏଟା ମଧ୍ୟ ଆପଣ ହୃଦବୋଧ କରିବେ।
ଅର୍ଥାତ୍ ଆପଣଙ୍କ ଦଳ ଆଉ ସମର୍ଥିତ ବିଧାୟକମାନଙ୍କୁ ସେପଟକୁ ନେଇଯାଇପାରନ୍ତି।
ତାପରେ ବଡ କଥାଟି ହେଲା ଯେ ନିର୍ବାଚିତ ପ୍ରତିନିଧି ମାନେ ଯାହାର ସଂଖ୍ୟାଗରିଷ୍ଠତା ଅଛି, ସିଏ ସରକାର ଗଢିବ। ଏଟା ତ ମାନେ ଅନ୍ଧକୁ ଗୋହିରି ବାଟ। ତା ଛଡା ଆମର ସମ୍ବିଧାନ ମଧ୍ୟ ତାହା କହୁଛି। ଏବଂ ଆପଣ ମନୋରଞ୍ଜନ ବାବୁ ଜାଣନ୍ତି, 2006 ମସିହା ଜାନୁଆରୀ ମାସରେ ରାମେଶ୍ୱର ପ୍ରସାଦ ମାନେ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ, ଯୋଉଥିରେ ସବରୱାଲ ଥିଲେ ଚିଫ ମାନେ ମୁଖ୍ୟ ବିଚାରପତି, ତାଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟ କହିଛନ୍ତି ଯେ ସେଇ ଦଳକୁ ସରକାର ଗଢିବାକୁ ଅନୁମତି ଦିଆଯିବ ଯୋଉ ଦଳ ଆପାତ ଯୋଗ୍ୟ ସମର୍ଥନ ତା ପଛରେ ଅଛି ବୋଲିକିରି ଉଦ୍ବୋଧ ହବ ମାନ୍ୟବର ରାଜ୍ୟପାଳଙ୍କର। କିନ୍ତୁ ଏ କ୍ଷେତ୍ରରେ, ମହାରାଷ୍ଟ୍ର କ୍ଷେତ୍ରରେ ତାର ଉଲ୍ଲଂଘନ ହେଇଛି। ଯେପରି ଉଲ୍ଲଂଘନ କର୍ଣ୍ଣାଟକରେ ଗତ ବର୍ଷ 2018 ମସିହା ମେ ମାସରେ ହେଇଥିଲା। ତେଣୁ ଇଏ ଇତିହାସ ଯେପରି ଭାବରେ ତାର ପୁନରାବୃତ୍ତି କରୁଛି, କଳଙ୍କିତ ଅଧ୍ୟାୟ ଯେତେବେଳେ ପୁନଃ ପୁନଃ ମାନେ ଘଟିବାକୁ ଯାଉଛି,
ସେତେବେଳେ ଆଉ ହୋଟେଲ ରୁମ୍ ବ୍ୟତୀତ ଆଉ ବାଟ କଣ ଅଛି? ଓକେ, ମୁଁ ମ୍ୟାଡାମ ଐଶ୍ୱର୍ଯ୍ୟା ମିଶ୍ରଙ୍କ ପାଖକୁ ଆସିବି। ମ୍ୟାଡାମ ଐଶ୍ୱର୍ଯ୍ୟାଙ୍କ ପରେ ପୁଣି ଆପଣଙ୍କ ପାଖକୁ ଫେରିବି।
ସମୟର ଆବଶ୍ୟକତା ଏବଂ ଏଠି ଏହା ଏକ ଦୁର୍ଭାଗ୍ୟଜନକ
ଦୁର୍ଭାଗ୍ୟଜନକ କଥା ଯେ ହୋଟେଲ ଭିତରେ ଗଣତନ୍ତ୍ର ସୁରକ୍ଷିତ।
ପାଇଁ ଦାୟୀ କିଏ?
ସେଇଟା ହଉଛି ପ୍ରଧାନ ବିଚାର୍ଯ୍ୟ।
ଦାୟୀ ହେଉଛି ବିଜେପି, ଆପଣ ଏହା କହୁଛନ୍ତି ମ୍ୟାଡାମ ଐଶ୍ୱର୍ଯ୍ୟା, ବିଜେପି ଦାୟୀ। ଦେଖନ୍ତୁ ଯେ 162 ଜଣ ବିଧାୟକଙ୍କୁ ଲୁଚିବା ପାଇଁ ପଡୁଛି। ଗଣତନ୍ତ୍ରର ସବୁଠାରୁ ବଡ଼ ବିଡ଼ମ୍ବନା ଏଇଠି, ଯେଉଁମାନେ ଭୋଟ ପାଇ ଆସିଛନ୍ତି ସେମାନେ ଜାଣିନାହାନ୍ତି, ସେମାନଙ୍କ ନିଜ ଉପରେ ବିଶ୍ୱାସ ନାହିଁ, ପାର୍ଟିର ସେମାନଙ୍କ ଉପରେ ବିଶ୍ୱାସ ନାହିଁ। ଫାଇଭ ଷ୍ଟାର ହୋଟେଲ ଭିତରେ ଏମାନେ ଲୁଚିକରି ରହୁଛନ୍ତି ଯେ ବିଜେପି ଆମ ବିଧାୟକଙ୍କୁ ଛଡ଼େଇ ନେବ। ସେଥିପାଇଁ ମୋବାଇଲ ସେମାନଙ୍କ ପାଖରେ ନାହିଁ, ଯୋଗାଯୋଗ ବିଚ୍ଛିନ୍ନ। ଫାଇଭ ଷ୍ଟାର ହୋଟେଲ ଭିତରେ ବିଧାୟକମାନେ ରହିଛନ୍ତି, ଗଣତନ୍ତ୍ରର ସୁରକ୍ଷା ଦେଉଛନ୍ତି। ଆଉ ପାର୍ଲାମେଣ୍ଟ ଉପରେ ଆଉ ଆସେମ୍ବଲି ଉପରେ ଆମର ଭରସା କମ୍, ହୋଟେଲ ଉପରେ ଆମର ଭରସା ବେଶୀ ଆଜିର ଦିନରେ। ଐଶ୍ୱର୍ଯ୍ୟା ବିଶ୍ୱାଳ ମ୍ୟାଡ଼ାମ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଯିବି, ଆଜି ଯୋଉ ଶପଥ ଗ୍ରହଣ ସେମାନେ ନେଇଛନ୍ତି ଗ୍ରାଣ୍ଡ ହୟାତରେ, ସେମାନେ ଭୁଲିଗଲେ କି ଗ୍ରାଣ୍ଡ ହୟାତ ଆସେମ୍ବଲିର ଫ୍ଲୋର ନୁହେଁ, ସେଇଟା ଗୋଟେ ହୋଟେଲ। ଆଉ ତାପରେ ଯଦି ସେମାନେ ଏତେ ଅସୁରକ୍ଷିତ, ତାହେଲେ କ୍ୟାମେରାମ୍ୟାନ ଯାଇକି ତାଙ୍କୁ କେମିତି ଫଟୋ ଉଠେଇକି ଆସିଲେ? ଏଇଟା କେବଳ ପ୍ରହସନ, ତା ଛଡା କିଛି ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି,
ବିଜେପିକୁ ସେମାନଙ୍କର ଡର ଅଛି, ବିଜେପି କ୍ଷମତାରେ ଅଛି, କୋଟି କୋଟି ଟଙ୍କା ହୁଏତ ବିଧାୟକମାନଙ୍କୁ ଦିଆଯାଇପାରେ, ବିଧାୟକମାନଙ୍କୁ ମନ୍ତ୍ରୀ ପଦ ଯଚା ଯାଇପାରେ।
ଆଜ୍ଞା,
କର୍ଣ୍ଣାଟକ ଭଳି ଏମାନେ ଦଳକୁ ଛାଡ଼ି ପୁଣି ଥରେ ବିଜେପିକୁ ମିଶିଯିବେ, ବିଜେପିରେ ସରକାର ଗଠନରେ ସହାୟକ ହେବେ, ଏ ଭୟ ତିନି ଦଳ ପାଖରେ ଅଛି, ଯୋଉଥିପାଇଁ ହୋଟେଲ ଭିତରେ ଏମାନେ ରହୁଛନ୍ତି, ନିର୍ବୁଜ କୋଠରୀରେ ରହୁଛନ୍ତି।
ଆପଣଙ୍କୁ ଯଦି କହିବା ପାଇଁ ଚାହିଁବି, ସେଇଟା ଯୋଉ ଜାଗାରେ ହେଇଛି ସେଇଟା ଆଉ କିଛି ନୁହେଁ, ସେଇଟା ହଉଛି ବମ୍ବେ କି ମୁମ୍ବାଇ ତାକୁ ଏବେ କହୁଛନ୍ତି। ଆଉ ମୁମ୍ବାଇରେ ସବୁଠୁ ଶକ୍ତିଶାଳୀ ହଉଛନ୍ତି ଶିବସେନା। ଏଇଟା ତ କେହି ବି କହିପାରିବେ, ଭାରତର କୌଣସି କୋଣରେ କହିପାରିବେ।
କିନ୍ତୁ କ୍ଷମତାରେ ଅଛନ୍ତି ଆପଣଙ୍କ ଦଳ।
ଏଇଟା ଯେତେବେଳେ
କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜ୍ୟରେ ଦେବେନ୍ଦ୍ର ଫଡନବିସ।
ଯେତେବେଳେ ଆମେ ମାନେ ସେଣ୍ଟରରେ ଅଛୁ, ସେଇଥିପାଇଁ ଲୋକମାନଙ୍କର ଏଇ କଥାଟା କହିବାଟା ସ୍ୱାଭାବିକ। ଆହୁରି ଆମ ଉପରେ ଲାଞ୍ଛନ ବହୁତ ଲୋକ ଲଗାଉଛନ୍ତି କି ଆମେ ଗଣତନ୍ତ୍ର ପ୍ରକ୍ରିୟାଟାକୁ ପାଳନ କଲୁନି। କୋଉ କୋଉ ଜାଗାରେ ଆମେ ଗଣତନ୍ତ୍ରର ପ୍ରକ୍ରିୟାଟା ପାଳନ କଲୁନି, ସେଇଟା କେବେ କହୁନାହାନ୍ତି। ଯେତେବେଳେ ଆମର 105ଟା ସିଟ୍ ଅଛି, ଆମେ ସବୁଠୁ ବଡ ଦଳ ହିସାବରେ ବାହାରିଛୁ, ସେଇଥିପାଇଁ ଗଭର୍ଣ୍ଣର ଆମକୁ ପ୍ରଥମେ ସୁଯୋଗ ଦେଲେ କି ଆମକୁ ଫ୍ଲୋର ଟେଷ୍ଟ କରିବା ପାଇଁ। ଆମେ ସେତେବେଳେ ଦେଖିଲୁ, ଆମେ ଯାହାଙ୍କ ସହିତ ଲଢିଥିଲୁ ଶିବସେନା, ସେମାନଙ୍କ ସହିତ ଆମର ମେଣ୍ଟ ହେଇପାରିଲା ନାହିଁ, ସେମାନେ ରାଜି ହେଲେ ନାହିଁ। ଯୋଉଥିପାଇଁ ଆମେ କହିଲୁ 24 ଘଣ୍ଟା ଭିତରେ ଦାତା। ତାପରେ 24 ଘଣ୍ଟା ଭିତରେ ଆମେ କହିଲୁ, ଫଡନାଭିସ କହିଲେ କି ଆମେ କରିପାରୁନାହୁଁ। ତାପରେ ମାନନୀୟ ଗଭର୍ଣ୍ଣର ଶିବସେନାକୁ ଚାନ୍ସ ଦେଲେ, ତାପରେ ନ୍ୟାସନାଲ କଂଗ୍ରେସ ପାର୍ଟିକୁ ଚାନ୍ସ ଦେଲେ, ଶରଦ ପୱାରଙ୍କ ପାର୍ଟିକୁ ଚାନ୍ସ ଦେଲେ। ତା ଦେହରେ ବି ସେମାନେ କିଛି କରିପାରିଲେନି। 12 ନଭେମ୍ବରରୁ ସେଠି ପ୍ରେସିଡେଣ୍ଟ ରୁଲ ଲାଗିଥିଲା। ତାପରେ ଯେତେବେଳେ ଅଜିତ ପାୱାର ଆସିକି ଆମକୁ କହିଲେ କି ନା, ସିଏ ଆମ ସହିତ ସରକାର କରିବା ପାଇଁ ଚାହୁଁଛନ୍ତି, ଆଉ ଯୋଉଟା କି ପ୍ରେସିଡେଣ୍ଟ ରୁଲର ଧାରା 12 ଅନୁସାରେ ପ୍ରାଇମ ମିନିଷ୍ଟର କାହାକୁ ନ ପଚାରିକି ଏଇ ଜିନିଷଟା ପ୍ରୋସିଡିଂ ନେଇପାରିବେ। ଏଇଟା ଅନଏଥିକାଲ, ଅନମୋରାଲ ବିଲକୁଲ ନୁହେଁ। ଆଉ 361 ଧାରା ଅନୁସାରେ ଗଭର୍ଣ୍ଣରଙ୍କର ପ୍ରେରୋଗେଟିଭ ପାୱାର ଆଉ ଡିସ୍କ୍ରିସନାରୀ ପାୱାର ଅଛି କି ସିଏ କାହାକୁ ବି ଡାକି ପାରିବେ, ଆଉ ଯେପର୍ଯ୍ୟନ୍ତ ଗୋଟେ ଆଇନ କାନୁନର ବହୁତ ଉଲ୍ଲଂଘନ କରିପାରିବେନି, ସେ ପର୍ଯ୍ୟନ୍ତ କୋର୍ଟ ତାଙ୍କ ଉପରେ କିଛି ନେଇପାରିବ ନାହିଁ। ସୋ ଆମେ ମୋରାଲି
ମ୍ୟାଡାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ଆପଣ ମୋରାଲି ଏଥିକାଲି ଠିକ୍ ହେଇପାରନ୍ତି। ଆପଣ କୁହନ୍ତୁ, 5ଟା 47 ମିନିଟ୍ରେ ହଠାତ୍ ରାଷ୍ଟ୍ରପତି ଶାସନ ଉଠିଯିବ। ଆପଣ କୁହନ୍ତୁ, 7ଟା 55 ବେଳକୁ ନୂଆ ସରକାର ତିଆରି ହେଇଯିବ। ସାରା ରାତି ଗୋଟିଏ ସରକାର ଗଠନର ପ୍ରକ୍ରିୟା ଚାଲିବ, ମଝି ରାତିରେ ସରକାର ଗଢ଼ା ହେବ। କ'ଣ ହେଇଥାନ୍ତା ଯଦି ଆପଣ ଆଗରୁ କହିଥାନ୍ତେ ଯେ ଏଇ ଭିତରେ ଗୋଟିଏ ସରକାର ଗଢ଼ା ହେବା ପାଇଁ ଯାଉଛି? ଗଣତନ୍ତ୍ରରେ ଏଇ ଲୁଚାଛପା ବେପାର କାହିଁକି ଚାଲିବ? ସରକାର କାହିଁକି ରାତି ଅଧରେ ଗଢ଼ା ହେବ? ଏଠି ତ ଆମେ କହୁଛେ ସ୍ୱଚ୍ଛତାର କଥା। ସରକାର ଗଢ଼ା ହେବାର ପ୍ରକ୍ରିୟା କ'ଣ ଥିଲା? ରାତିରେ ଗୋଟିଏ ହେଡ଼ଲାଇନ୍ ବନିଥିଲା ଖବରକାଗଜରେ, ସକାଳୁ ପଡ଼ିଲା ବେଳକୁ ଗୋଟେ ହେଡ଼ଲାଇନ୍ ଟେଲିଭିଜନରେ ହଠାତ୍ ଆସୁଛି, ଦେବେନ୍ଦ୍ର ଫଡନାବିସ ହେଉଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ସାରା ଦେଶ ଚମକି ପଡ଼ୁଛି, ଗୋଟିଏ ରାତିରେ ସତ୍ତା କେମିତି ପରିବର୍ତ୍ତନ ହେଇଯାଉଛି। ଆପଣ କହୁଛନ୍ତି କୌଣସି ନୈତିକତା ବିରୋଧୀ କାମ ଆମେ କରିନୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଠି ନୈତିକତାର କ'ଣ ବିରୋଧ ହେଇଛି?
ଏଠି ଯୋଡ଼ିଏ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଗୋଟିଏ ନୀତିର ବିରୋଧ ହେଇଛି, ଅନୈତିକ କାର୍ଯ୍ୟ କରାଯାଇଛି ଗୋଟିଏ। ମାନେ ଦ୍ୱିତୀୟ କଥା ହଉଛି ଯୋଉ ମାନେ ବିଧି ବ୍ୟବସ୍ଥାର ଉଲ୍ଲଂଘନ ହେଇଛି। ଏବଂ ଆଉ ଯୋଉ ନୈତିକତା କଥା ହଉଛି, ମୋରାଲ ଦୃଷ୍ଟିରୁ ବିଚାର କଲେ ଇମୋରାଲ କଥାଟି ହେଇଛି। କଣ ସେ ଘଟଣା? ପ୍ରଥମ କଥା ହଉଛି, ଯେତେବେଳେ ଫଡନାବିସକୁ ଶପଥ ଦିଆଗଲା, ସେତେବେଳେ ତାଙ୍କର ଦେଖିବା ରାଜ୍ୟପାଳ ମହୋଦୟ ଯେତେବେଳେ ତାଙ୍କର ତ ଭଲ ଭାବରେ ବୁଝିଥିଲେ ଯେ 105 ଜଣଙ୍କର ସମର୍ଥକ ମାତ୍ର ଅଛନ୍ତି ବିଜେପିରେ। ତେଣୁ 148 ହେଲେ ଯାଇ, 45 ହେଲେ ଯାଇକିରି ସଂଖ୍ୟାଗରିଷ୍ଠତା ମିଳିବ, ସରକାର ଗଢ଼ିବା ପାଇଁ ତାଙ୍କ ସାମର୍ଥ୍ୟ ଆସିବ। କିନ୍ତୁ ଆଉ ଅବଶିଷ୍ଟ ସଂଖ୍ୟାଟା ଆସିଲା କୋଉଠୁ?
ଯେତେବେଳେ ଅଜିତ ପାୱାର ଲିଖିତ ଭାବରେ କଣ ତାଙ୍କୁ ଜଣେଇଲେ ଯେ ଆମ ପାଖରେ 51 ଅଛନ୍ତି, ସେତେବେଳେ ତାଙ୍କର କଣ ଉଚିତ ନଥିଲା ଏକ ଯେ ଯୋଉ 51 ଜଣଙ୍କ ଦସ୍ତଖତ ସେ ଦାଖଲ କଲେ, ସେ 51ଙ୍କ ଦସ୍ତଖତଟା ଠିକ କି ଜାଲିଆତି, ଏବଂ ଦୁଇ, ସେମାନେ ଦସ୍ତଖତ ସେ ବ୍ୟକ୍ତି ବିଶେଷଙ୍କୁ ଡକାଗଲା ନାହିଁ କାହିଁକି? ଇଏ ହେଲା ଅନୈତିକ କାର୍ଯ୍ୟ। ଆଉ ବେଆଇନ କାର୍ଯ୍ୟ ହେଲା ମାନ୍ୟବର ସୁପ୍ରିମକୋର୍ଟ, ଯୋଉଟା ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ କିନ୍ତୁ ବାଧ୍ୟ ହଉଛି ଆବଶ୍ୟକ ଦୃଷ୍ଟିରୁ, 2006 ମସିହା ଜାନୁଆରୀ ମାସରେ ଗୋଟିଏ ବିରାଟ ଖଣ୍ଡପୀଠ, ମାନେ ସର୍ବୋଚ୍ଚ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ସଭରୱାଲଙ୍କ ନେତୃତ୍ୱରେ ଗଠିତ, ରାମେଶ୍ୱର ପ୍ରସାଦ ବନାମ ୟୁନିୟନ ଅଫ ଇଣ୍ଡିଆ ମୋକଦ୍ଦମାରେ କହିଥିଲେ ଯେ ସେଇ ଦଳକୁ ଅନୁମତି ଦିଆଯିବ ଯାହାର ପ୍ରାଇମା ଫେସି ସପୋର୍ଟ ଥବ, ତାର ଆପାତ ଯୋଗ୍ୟ ପ୍ରମାଣ ତା ସପକ୍ଷରେ ଅଛି ବୋଲି ହୃଦବୋଧ ହେଲେ ଯାଇ ଦବ। ଆଖି ବୁଜି 361 ଧାରାର ପ୍ରୟୋଗ କରି ଯେ ମତେ ଚାରି ଖୁଣ ମାପ, କୋର୍ଟ ହସ୍ତକ୍ଷେପ କରିପାରିବ ନାହିଁ, ଏ ଧାରଣାର ବଶବର୍ତ୍ତୀ ହେଇ ଇଚ୍ଛାକୃତ ଭାବରେ ଆଇନକୁ ଭାଙ୍ଗି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉପହାସ କରି ଯଦି ନିଷ୍ପତ୍ତି ନିଆଯାଏ, ତାହେଲେ ତାହା ମାନେ ବେଆଇନ ହବ।
ବେଆଇନ ହବ। ମ୍ୟାଡାମ ଐଶ୍ୱର୍ଯ୍ୟା ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯୋଉଥିପାଇଁ କୁହାଯାଉଛି ଗଭର୍ଣ୍ଣର ଅର୍ଥାତ୍ ରାଜ୍ୟପାଳ କଣ୍ଟ୍ରାକ୍ଟ କିଲର ଭାବରେ କାମ କରୁଛନ୍ତି।
ସେଇଟା ଦୁର୍ଭାଗ୍ୟ।
ଜଣେ ଟଙ୍କା ନେଇ ଯେଭଳି ହତ୍ୟାକାରୀ ସାଜେ, ଇଏ ଗଣତନ୍ତ୍ରର ହତ୍ୟାକାରୀ ସାଜୁଛନ୍ତି। ଭୋରୁ ସରକାର ଗଢ଼ାଯାଉଛି, ଯାହାର ସୁରାଗ କାହା ପାଖରେ ନାହିଁ। ଅଚାନକ ସରକାର ଗଢ଼ାଯାଉଛି, ଅଚାନକ ମୁଖ୍ୟମନ୍ତ୍ରୀ ବନୁଛନ୍ତି। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରର ନୂଆ ନୂଆ ଅଧ୍ୟାୟ ତିଆରି କରୁଛି। ରାତି ଅଧରେ ସରକାର କେମିତି ଗଢ଼ା ହୁଏ, ସରକାର କେମିତି ଭଙ୍ଗା ହୁଏ, କିଭଳି ଯୋଗାଡ଼ କରାଯାଏ, ଏସବୁ ପ୍ରକ୍ରିୟା ଏ ବର୍ତ୍ତମାନ ସମୟରେ ବିଜେପି ଭାରତବର୍ଷର ଗଣତନ୍ତ୍ରକୁ ଦାନ କରୁଛି। ଏ ହେଉଛି ନୂଆ ନୂଆ ଅଧ୍ୟାୟ ଗଣତନ୍ତ୍ରର। ମ୍ୟାଡ଼ାମ ଐଶ୍ୱର୍ଯ୍ୟା।
ମୁଁ ଆପଣଙ୍କର, ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗଣେଶ୍ୱର ବାବୁଙ୍କୁ ତାଙ୍କର ସେ ଯୋଉ ଆରୋପ ଆମ ଉପରେ ଲଗେଇଲେ ତାକୁ ଟିକେ କ୍ଲାରିଫାଇ କରିବା ପାଇଁ ଚାହୁଁଛି। ଆଜି ସକାଳେ ଅଭିଷେକ ମନୁ ସିଂଭି, ତାଙ୍କ ପାର୍ଟିର ଜଣେ ବରିଷ୍ଠ ନେତା, ଯାଇକି ସୁପ୍ରିମକୋର୍ଟରେ କହିଛନ୍ତି କି ଏନସିପି, ଅଜିତ ପାୱାର ଏନସିପି ପାଖରେ 40ରୁ 42ଟା ବିଧାୟକ ଅଛନ୍ତି। ଗଣେଶ୍ୱର ବାବୁ ବୋଧେ ଏଇ କଥାଟା ଜାଣିନାହାନ୍ତି, ନହେଲେ ସେ କହିନଥାନ୍ତେ। ଆପଣ କୋଉ ଦୃଷ୍ଟିକୋଣରୁ କହିଲେ କି ଆପଣଙ୍କ ପାଖରେ ଏତିକି ବିଧାୟକ ଅଛନ୍ତି? ତାଙ୍କ ପାର୍ଟିର ବରିଷ୍ଠ ନେତା ଆଜି କହିଛନ୍ତି 40ରୁ 42 ଜଣ ବିଧାୟକ ଏନସିପି ପାଖରେ, ଯୋଉଟା କି
162 ଜଣ ପୁରା କ୍ୟାମେରା ଆଗରେ ଶପଥ ନେଉଛନ୍ତି।
ସେଇଟା ପଛ କଥା ହେଲା, କିନ୍ତୁ ସିଏ ଯୋଉ କହିଲେ କି କେମିତି ଜାଣିଲେ, ଅଭିଷେକ ମନୁ ସିଂଭି ଆଜି ସକାଳେ ସୁପ୍ରିମକୋର୍ଟରେ ଏଇଟା କହିଛନ୍ତି। ଏଇଟା ଆପଣ ଭଲସେ ଚେକ୍ କରନ୍ତୁ।
ମ୍ୟାଡାମ ଐଶ୍ୱର୍ଯ୍ୟା।
ତାପରେ ଆପଣ ଯୋଉ କହିଲେ କି
ମ୍ୟାଡାମ ଐଶ୍ୱର୍ଯ୍ୟା ମିଶ୍ର, ମୋର ସେକେଣ୍ଡ କ୍ୱେଶ୍ଚିନ୍, 72,000 କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତ ଥିବା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଶପଥ ନେଉଛନ୍ତି, ତାଙ୍କର ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦିଆଯାଉଛି। ଅର୍ଥାତ୍ ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ମାମଲାକୁ ପ୍ରତ୍ୟାହାର କରି ନେଉଛି। ଇଏ ଗଣତନ୍ତ୍ରର ଆଉ ଗୋଟିଏ ବିଡ଼ମ୍ବନା କି ନୁହେଁ? ଯେଉଁ ବ୍ୟକ୍ତିଙ୍କ ସମ୍ପର୍କରେ ଆପଣ ଇଲେକ୍ସନ ସମୟରେ କହୁଥିଲେ ଯେ ଆମେ ତାଙ୍କୁ ଜେଲକୁ ପଠେଇବୁ, ତାଙ୍କ ନାଁରେ 72,000 କୋଟି ଟଙ୍କାର ମାମଲା ଅଛି, ଦୁର୍ନୀତି ମାମଲା, ଜଳସେଚନ ଦୁର୍ନୀତି, ଆଉ ଉପମୁଖ୍ୟମନ୍ତ୍ରୀ ହେଲା ବେଳକୁ ସେ ସଫା ହେଇଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗକୁ ପ୍ରତ୍ୟାହାର କରିନିଆଯାଉଛି। ଏ ଗଣତନ୍ତ୍ରର କୋଉ ଦିଗଟିକୁ ସୂଚନା ଦେଉଛି?
ଆଜି ଗୋଟେ ପ୍ରେସ୍ ନୋଟ୍ ଆସିଛି। ଏଇଟା ସକାଳେ ଏଇ କଥାଟା ଉଠିଥିଲା, ସେଇଥିପାଇଁ ଆଜି ଗୋଟେ ପ୍ରେସ୍ ନୋଟ୍ ଆସିଛି ବମ୍ବେ ଗଭର୍ଣ୍ଣମେଣ୍ଟରୁ, ତାଙ୍କର ଇଏ ଅଛି, ସେଇଥିରେ କ୍ଲିୟରଲି ମେନସନ ହେଇଛି କି ମାନେ ଯୋଉ ଶରଦ ପାୱାରଙ୍କ ଏଗେନଷ୍ଟରେ ଯୋଉ ଇଡି ଯୋଉ କରିଥିଲା, ତା ଭିତରୁ ସେ ନଅଟା ଆଲିଗେସନରୁ କିଛି ବି ବାହାର କରିନି। ତାଙ୍କର ଯୋଉ ଅଲଗା କେସ୍ କିଛି କିଛି ଥିଲା, ଯୋଉଟା କି ଶରଦ ପାୱାରଙ୍କ ସହିତ ରିଲେଟେଡ ନୁହେଁ, ଗୋଟେ ସାମୂହିକ ଆଉ କିଛି କିଛି କେସ୍, ସେଇଗୁଡାର କିଛି କିଛି ଶୁଣବାଇ ହେଇଛି।
ହଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହଉନଥିଲା।
ମାମଲା ନୁହେଁ, ଅଜିତ ପାୱାରଙ୍କ ବିରୁଦ୍ଧରେ ଥିବା ନଅଟି
ଇଡି ଶରଦ ପାୱାରଙ୍କୁ ସମନ କରିଥିଲା, ଅଜିତ ପାୱାରଙ୍କୁ ନୁହେଁ।
ଏଇଟା ହେଲା ଫ୍ୟାକ୍ଟ, ଫ୍ୟାକ୍ଚୁଆଲି ଇନକରେକ୍ଟ।
ଆଜ୍ଞା, ଇଡି ଶରଦ ପାୱାରଙ୍କୁ ସମନ କରିଥିଲା, ଅଜିତ ପାୱାରଙ୍କୁ ନୁହେଁ।
କିନ୍ତୁ ମ୍ୟାଡାମ,
ଅଜିତ ପାୱାର
ଅଜିତ ପାୱାରଙ୍କର ପ୍ରଶ୍ନ ଉଠି ନଥିଲା ଯେତେବେଳେ ଇଲେକ୍ସନ ଆଗରୁ, ତାଙ୍କର କଥା ବି ଉଠି ନଥିଲା। ଶରଦ ପାୱାରଙ୍କ ବିଷୟରେ କଥାଟା ଉଠିଥିଲା ଆଜ୍ଞା, ମନେ ପକାନ୍ତୁ।
ନାଇଁ, ମୁଁ ସେ କଥାକୁ ଯାଉନି। ମୁଁ ଖାଲି ଏହା ଜାଣିବା ପାଇଁ ଚାହୁଁଛି, ଆଜି ପର୍ଯ୍ୟନ୍ତ କେସ୍ ଥିଲା, ଆଜି ଉପମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ କେସ୍ ଉଠିଯିବ? କେମିତି ସମ୍ଭବ ହଉଛି ଯେ ଆଜି ପର୍ଯ୍ୟନ୍ତ ଆପଣ କହୁଥିଲେ 72,000 କୋଟି ଟଙ୍କାର ଦୁର୍ନୀତିରେ ସେ ସମ୍ପୃକ୍ତ, ଯଦି ଆଜି ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ସେ ଜେଲରେ ଥାନ୍ତେ। ଆପଣଙ୍କ ନେତାମାନେ ଇଲେକ୍ସନ ସମୟରେ ବୁଲି ବୁଲି କହୁଥିଲେ ଏ ଲୋକ ଜେଲ ଯିବ।
ଆମ ସରକାର ଆସିଲେ ଏଇ ବ୍ୟକ୍ତି ଜଣକ ଜେଲ୍ ଯିବେ। ଆଜି ଜେଲ୍ ଯାଉଥିବା ବ୍ୟକ୍ତି ଉପମୁଖ୍ୟମନ୍ତ୍ରୀ ବନୁଛନ୍ତି। ଇଏ ଗଣତନ୍ତ୍ରର ଚମତ୍କାରିତା କି ନୁହେଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଖାଲି ତ ମୁଖ୍ୟମନ୍ତ୍ରୀ ବନୁନାହାନ୍ତି, ମୁଖ୍ୟମନ୍ତ୍ରୀ ବନୁଛନ୍ତି ଏବଂ ମୋକଦ୍ଦମାରୁ ମୋକଦ୍ଦମା, ତାଙ୍କ ବିରୁଦ୍ଧରେ ଥିବା ମୋକଦ୍ଦମା ପ୍ରତ୍ୟାହୃତ ହଉଛି। ମାନେ ରାତାରାତି ଜଣେ ମାନେ କଳୁଷିତ ବ୍ୟକ୍ତି ସିଏ ସତୀ ସୀତା ବନି ଯାଉଛନ୍ତି।
ଆଜ୍ଞା, ପି ଚିଦାମ୍ବରମ ଆପଣଙ୍କ ପାର୍ଟିର ଫାଇନାନ୍ସ ମିନିଷ୍ଟର ଥିଲେ, ଆଜି କୋଉଠି ଅଛନ୍ତି? ଆପଣ ଟିକେ କ୍ଲାରିଫାଇ କରିବେ କି?
ମନୋରଞ୍ଜନ ବାବୁ, କ୍ଷମତାର ଲୋଭ, କ୍ଷମତାର ମୋହ ମଣିଷକୁ କୋଉ ସ୍ତରକୁ ନେଇପାରେ ଏବଂ ବିଜେପି ଶାସନରେ ଏହା କୋଉ କେତେ ପର୍ଯ୍ୟନ୍ତ ଯାଇପାରେ, ତାହା ହଉଛି ଇଏ ହଉ ତାର ଗୋଟେ ପ୍ରମାଣ ବା
ଗଣେଶ ବାବୁ,
କ୍ଷମତା କେତେ କାହାକୁ ତଳକୁ ନେଇପାରେ, ସେଇଟା ପାଇଁ କଂଗ୍ରେସ ପାର୍ଟି ହଉଛି ପ୍ରଜ୍ୱଳିତ ଉଦାହରଣ। ଆପଣଙ୍କର ଫାଇନାନ୍ସ ମିନିଷ୍ଟର ଆଜି କୋଉଠି ଅଛନ୍ତି? ଆପଣଙ୍କର ଯିଏ ପାର୍ଟି ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ, ସେ ତ ନିଜେ ନ୍ୟାସନାଲ ହେରାଲ୍ଡ କେସରେ ଅଛନ୍ତି, ଆହୁରି ବହୁତ ବହୁତ ଜାଗାରେ ଅଛନ୍ତି, ବେଲରେ ଅଛନ୍ତି।
ନା ମ୍ୟାଡାମ, ଆପଣଙ୍କର ଯିଏ ଆଜି ଘରୋଇ ମନ୍ତ୍ରୀ, ସିଏ ଗତକାଲି କଣ ଜେଲରେ ନଥିଲେ? ତାଙ୍କ ବିରୁଦ୍ଧରେ ମକଦ୍ଦମା ନଥିଲା? ଆସନ୍ତାକାଲି କ୍ଷମତାରୁ ଅପସରି ଗଲେ ସିଏ ଯେ ଜେଲକୁ ନ ଯିବେ, ଏ ବିଷୟରେ ଗ୍ୟାରେଣ୍ଟି କଣ ଆପଣ ଦେଇପାରିବେ?
ତାଙ୍କ ବିଷୟରେ ସିଏ ହୋମ ମିନିଷ୍ଟର ଥିଲା ବୋଲେ ତାଙ୍କର କେସ୍ ହେଇଥିଲା, ଯୋଉଥିରେ ତାଙ୍କର ତାପରେ ତାଙ୍କର କେସଟା ଚାଲିଥିଲା, ଯୋଉଥିରୁ ମାନେ କୋର୍ଟ ତାଙ୍କୁ ମାନେ ସମ୍ମାନ ସହିତ ବରି କରିଥିଲେ କି ତାଙ୍କ ନାଁ ନାହିଁ। କିଏ ବି କାହାକୁ କେସ୍ ଲଗେଇ ପାରିବ, କିନ୍ତୁ ସେ ସେଇଟା ପାର କରିସାରିଛନ୍ତି।
ଓକେ, ଗଣେଶ ବାବୁ,
ଆପଣ ଯେତେ ଚେଷ୍ଟା କଲେ ବି ଦଳର ସ୍ୱାର୍ଥ ଦୃଷ୍ଟିରୁ ଦଳର ପ୍ରବକ୍ତା ଭାବରେ ଏହା ଜଳ ଜଳ ସ୍ପଷ୍ଟ ଯେ ଏଇ ବିଜେପି ଶାସନରେ ବର୍ତ୍ତମାନ ଗଣତନ୍ତ୍ରର ହତ୍ୟା ହଉଛି, ସମ୍ବିଧାନ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଦଳି ମକଚି ବର୍ତ୍ତମାନ କେବଳ ମାନେ ରାଜନୈତିକ ସ୍ୱାର୍ଥ, ବିଜେପିର ରାଜନୈତିକ ସ୍ୱାର୍ଥ ସୁହାଇବା ପାଇଁ ଗୋଟିଏ ପରେ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା।
ଗଣେଶ୍ୱର ବାବୁ, ଆପଣ କେବଳ ରେଟୋରିକ ଉପରେ କହୁଛନ୍ତି, କିନ୍ତୁ ଆପଣ ପିନ୍ ପଏଣ୍ଟ କୁହନ୍ତୁ କି କୋଉ ଜାଗାରେ ଆପଣଙ୍କର ଗଣତନ୍ତ୍ରର ହତ୍ୟା ହେଇଛି। କୌଣସି ବି ଜାଗାରେ ନୁହେଁ। ଯାହା କିଛି ହେଇଛି ସେଇଟା ସମ୍ବିଧାନ ଅନୁସାରେ ହେଇଛି, ମୋରାଲି ଏଥିକାଲି ଠିକ ହେଇଛି। ଆମକୁ ଭାରତୀୟ ଜନତା ପାର୍ଟିକୁ ମହାରାଷ୍ଟ୍ରର ଲୋକେ ସବୁଠୁ ବଡ ଦଳ ହିସାବରେ 105ଟା ବିଧାୟକଙ୍କୁ
ଉଚ୍ଚ ଶିକ୍ଷିତା ମହିଳା, ଆପଣଙ୍କର ବିବେକ ଅଛି, ଆପଣଙ୍କର ବିବେକ କଥା କହୁନାହିଁ, ଆପଣ ତୁଣ୍ଡ ଏକଥା କହୁଛି, କାରଣ ସାହୁ କହିଛି ପାଚିଲା ଧାନରେ ମହି ଦେଉଛି।
କିନ୍ତୁ ଗଣେଶ ବାବୁ, ମୋର ଗୋଟେ କ୍ୱେଶ୍ଚନ ଆପଣଙ୍କର ଥିଲା।
ଇଣ୍ଟରପ୍ରିଟେସନ ହେଇଥିବ ଗଣେଶ ସେଇଥିରେ ମୁଁ କିଛି କରିପାରିବିନି।
ଗଣେଶ ବାବୁ।
ଆମକୁ ମୁଁ କହୁଥିଲି
କଥାଟା ଆପଣଙ୍କୁ କହିଲି, ଆପଣ ପଚାରି ବୁଝନ୍ତୁ, ଅନ୍ୟମାନଙ୍କ ଆଳାପ କଲେ ଜାଣିବେ ଯେ ଗଣେଶ୍ୱର ବେହେରା ଭୁଲ କହିଲେ କି ଠିକ କହିଲେ। ମୁଁ ଯଦି ଭୁଲ କହିଥିବି, ମୁଁ ଆପଣଙ୍କ ପାଖରେ କ୍ଷମା ମାଗିବି।
ଓକେ, ଗଣେଶ ବାବୁ, ଆପଣ ତ କ୍ଷମା ମାଗିବେ କି ନାହିଁ ସେଟା ଆପଣଙ୍କର କଥା, ଏଇ ତ ଇଣ୍ଟରପ୍ରିଟେସନ କଥା, ଏଠି ଫ୍ୟାକ୍ଚୁଆଲି ରଙ୍ଗ କିଛି ନାହିଁ। ତ ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି।
କିଛି ନାହିଁ?
Factually।
ରଙ୍ଗ କିଛି ନାହିଁ, ତାହେଲେ ମାମଲା ସୁପ୍ରିମକୋର୍ଟକୁ
ନା, ଇଣ୍ଟରପ୍ରିଟେସନ ହେଇଛି କି ନାହିଁ? ନା, ମତେ ଆପଣ ଭୁଲ ବୁଝନ୍ତୁନି। ଆପଣ ଏମିତି ମାନେ ମୋ କଥାକୁ ଆପଣ ଟିକେ ଅଲଗା ସ୍ପିରିଟରେ ନିଅନ୍ତୁ। ମୁଁ କହିବାକୁ ଚାହୁଁଛି ଯେ ମ୍ୟାଟର ଅଫ ଇଣ୍ଟରପ୍ରିଟେସନ, supreme court କେମିତି ଇଣ୍ଟରପ୍ରେଟ କରୁଛନ୍ତି, ଗଭର୍ଣ୍ଣର କେମିତି ଇଣ୍ଟରପ୍ରେଟ କରୁଛନ୍ତି, କଂଗ୍ରେସ କେମିତି ଇଣ୍ଟରପ୍ରେଟ କରୁଛି, ଏସବୁ ଭିନ୍ନ ଭିନ୍ନ କଥା। ମୋର ପ୍ରଶ୍ନ କିନ୍ତୁ ଅଲଗା ଥିଲା। ମୋର ପ୍ରଶ୍ନ ଥିଲା, ଯୋଉ ଅଜିତ ପାୱାରଙ୍କୁ ଆପଣ କହୁଛନ୍ତି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, 72,000 କୋଟି ଟଙ୍କାର ଜଳସେଚନ ଦୁର୍ନୀତିରେ ସେ ସମ୍ପୃକ୍ତ, କିନ୍ତୁ ସିଏ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର 2 ଦିନ ପୂର୍ବରୁ ତାଙ୍କ ସହିତ ଆପଣଙ୍କ ଦଳ ମିଶି ଆଲୋଚନା କରୁଥିଲା କି ନାହିଁ ସେ ଯେ ସିଏ ହୁଅନ୍ତୁ ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ମିଶି ଏନସିପି ସହିତ ମିଶିକରି ଆମେ ସରକାର କରିବୁ? ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଆଜି ବିଜେପି ନେଲା ବେଳକୁ ଆପଣଙ୍କୁ କଷ୍ଟ ହେଉଛି। ଆପଣମାନେ କାହିଁକି ସେଇ ବ୍ୟକ୍ତିଙ୍କୁ ନେଇ ଆଲୋଚନା କରୁଥିଲେ ଯେ ସିଏ ଆମର ଉପମୁଖ୍ୟମନ୍ତ୍ରୀ ହେବେ? ରାତି 12ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଆପଣ ବସି ଆଲୋଚନା କରୁଥିଲେ।
ଆପଣ ଯଥାର୍ଥରେ କଥାଟା ମାନେ ଉତ୍ଥାପନ କରିଛନ୍ତି। ଏଇ ଯୋଉ ଦୁର୍ନୀତିଗ୍ରସ୍ତ ବୋଲି ଏ ଆରୋପଟା ଆଣିଛି କିଏ? ଏ ଆରୋପଟା ଆଣିଲା ବିଜେପି। ସଭାରେ କହିଲା ୟାଙ୍କ ସ୍ଥାନ ବିଧାନସଭାରେ ନୁହେଁ, ୟାଙ୍କ ସ୍ଥାନ ହଉଛି ଜେଲରେ। ତାଙ୍କୁ ଏଇ କଥା କହୁଥିଲେ ଏବଂ ଆଜି ହଠାତ୍ ସିଏ ମାନେ ସତୀ ନର୍ମଦା ବନିଗଲେ। ଯିଏ ପିଙ୍ଗଳା ବେଶ୍ୟା ସିଏ ପୁଣି ହେଲା ସତୀ ନର୍ମଦା।
ତ ଆପଣଙ୍କ ବିଚାରରେ ସେ କଣ ପିଙ୍ଗଳା ବେଶ୍ୟା ନା ସତୀ ନର୍ମଦା?
ତେଣୁ ଆମେ କହୁଛୁ, କଂଗ୍ରେସ କହୁଛି ଆଇନ ତା ବାଟରେ ଯାଉ।
ସେ ଆପଣଙ୍କ ସାଙ୍ଗରେ ଥିଲା ପର୍ଯ୍ୟନ୍ତ ଭଲ ଥିଲେ, ଆଉ ବିଜେପିକୁ ଆସିଲା ବେଳକୁ ଖରାପ ହେଇଗଲେ।
ଅଜିତ ପାୱାର ବା କଂଗ୍ରେସର ରାହୁଲ ଗାନ୍ଧୀ ଅପରାଧ କଲେ ମଧ୍ୟ ବା ଦୁର୍ନୀତି କଲେ ମଧ୍ୟ ଦଣ୍ଡ ପାଆନ୍ତୁ। ଦୁର୍ନୀତିକୁ ପ୍ରଶ୍ରୟ ଦେବା ଆମେ ଚାହୁଁ।
କିନ୍ତୁ ଗଣେଶ ବାବୁ, ଆପଣ ଲକ୍ଷ୍ୟ କରିବେ, ଏ ଯୋଉ ସୁବିଧାବାଦୀ ରାଜନୀତି, ଜଣେ ବ୍ୟକ୍ତି ଯେତେବେଳେ ଦଳ ପରିବର୍ତ୍ତନ କରୁଛନ୍ତି, ମତ ପରିବର୍ତ୍ତନ କରୁଛନ୍ତି, ସେ କେତେବେଳେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, କେତେବେଳେ ଗଙ୍ଗା ହେଇଯାଉଛନ୍ତି। ଯେତେବେଳେ କଂଗ୍ରେସ ପାଇଁକି ସେ ଦୁର୍ନୀତିଗ୍ରସ୍ତ, ସେତେବେଳେ ବିଜେପି ପାଇଁକି ସେ ସାଧୁ। ଯେତେବେଳେ ସେ କଂଗ୍ରେସ ଆଡ଼କୁ ଢଳିବେ, ସେତେବେଳେ ବିଜେପି କହିବ ସେ ଜେଲ୍ ଯିବେ। ତ ଆମେ କେମିତି ଇଣ୍ଟରପ୍ରେଟ୍ କରୁଛୁ ତାହା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରକୃତରେ ଦୁର୍ନୀତିଗ୍ରସ୍ତକୁ ଦୁର୍ନୀତିଗ୍ରସ୍ତ କହିବା ପାଇଁ ଆମ ଭିତରେ ସେତିକି ଶକ୍ତି ନାହିଁ। ଆମେ ନିଜର ରାଜନୈତିକ ସୁବିଧାବାଦ ଭିତରେ ଦୁର୍ନୀତିର ସଂଜ୍ଞା ଖୋଜୁଛୁ, ବ୍ୟକ୍ତିକୁ ଦୁର୍ନୀତିଗ୍ରସ୍ତ କହୁଛୁ, ନହେଲେ ସାଧୁ ବୋଲି ସାର୍ଟିଫିକେଟ୍ ଦେଉଛୁ। ଇଏ ହେଉଛି ଗଣତନ୍ତ୍ରର ଆଉ ଗୋଟିଏ ରୂପ। ଆପଣ ଆକୁ ସ୍ୱୀକାର କରୁଛନ୍ତି କି ଗଣେଶ ବାବୁ?
ମୁଁ ଏତିକି କେବଳ କହିବା ପାଇଁ ଚାହେଁ, ଆମେ କାହାକୁ ଆମର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିକୋଣରୁ ଭ୍ରଷ୍ଟାଚାରୀ କହିପାରୁ ବା ସଚ୍ଚୋଟ କହିପାରୁ, କିନ୍ତୁ ଆମ କଥାଟି ଚୂଡ଼ାନ୍ତ ନୁହେଁ। ଆଇନର କଥା ହଉଛି ଚୂଡ଼ାନ୍ତ, ଆଉ ଜନତାର ମତ ହଉଛି ଚୂଡ଼ାନ୍ତ। ତେଣୁ ଯଦି ଜନତାର ମତ ହଉଛି ବା ସାମୂହିକ ମତ ହଉଛି ଯେ ଏ ବ୍ୟକ୍ତିଟି ଭ୍ରଷ୍ଟାଚାରୀ, ତାହେଲେ ସେ ହିଁ ଭ୍ରଷ୍ଟାଚାରୀ। ମୋର ବ୍ୟକ୍ତିଗତ ସ୍ୱାର୍ଥ ବା କଣ ରାଜନୈତିକ ସ୍ୱାର୍ଥରୁ କିଏ କହିପାରେ, କିନ୍ତୁ ସିଏ କ୍ଷଣସ୍ଥାୟୀ, ସିଏ ଲୁଚିଯିବ। ବାସ୍ତବରେ ଯାହାର ଦୋଷ ବା ଅପରାଧ ଥିବ ସାମ୍ନାକୁ ଆସିବ ଏବଂ ସେ ନିଶ୍ଚିତ ଭାବରେ ସମୟ ଗଡ଼ିଗଲେ ମଧ୍ୟ ସେ କେବେ ଦଣ୍ଡରୁ ମୁକ୍ତି ପାଇପାରିବ ନାହିଁ।
ନାହିଁ। କିନ୍ତୁ ତା ପୂର୍ବରୁ ରାଜନୀତିର ଫୁଟବଲ ଚାଲିବ।
ଆଉ ଗୋଟେ ବଡ ପ୍ରଶ୍ନ କହିଲେ, ଦୁଃଖର ସହିତ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ଆମେ ଏଇ ଯୋଉ ପ୍ରସଙ୍ଗଟିକୁ ଉଣା ଅଧିକେ ସମସ୍ତ ରାଜନୈତିକ ଦଳ ଉଣା ଅଧିକେ ୟାର ଏଇ ଯୋଉ ଅଘଟଣ ଘଟୁଛି ବା ଯୋଉ ଭ୍ରଷ୍ଟାଚାରକୁ ଯୋଉ ପ୍ରଶ୍ରୟ ଦିଆଯାଉଛି, ଉଣା ଅଧିକେ ସମସ୍ତଙ୍କର ଏଥିରେ ଅବଦାନ ଅଛି।
କେତେବେଳେ ଦୁର୍ନୀତିଗ୍ରସ୍ତ ହେବେ, କେତେବେଳେ ସତୀ ନର୍ମଦା ହେବେ।
ସିଏ ଗୋଟେ ଦୁର୍ଭାଗ୍ୟ ଆମ ପାଇଁ, ଦେଶ ପାଇଁ।
ଓକେ ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ମୁଁ ଜାଣିବା ପାଇଁ ଚାହିଁବି ଯେ କୌଣସି ମତେ କ୍ଷମତାକୁ ଆସିବା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆଦର୍ଶ କି, ଯେ ଭାରତବର୍ଷର 30ଟି ଯାକ, 28ଟି ଯାକ ରାଜ୍ୟରେ ଆମେ କ୍ଷମତା ଗଢ଼ିବୁ, କ୍ଷମତାରେ ରହିବୁ, ଏ ହେଉଛି ଆପଣଙ୍କର ସଂକଳ୍ପ କି? ଆଉ ସେଥିପାଇଁ ଯେତେ ମୂଲ୍ୟ ଦେବା ପାଇଁ ପଡ଼ିବ, ସବୁ ମୂଲ୍ୟ ଦେବା ପାଇଁ ଆମେ ପ୍ରସ୍ତୁତ, ଏହି ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି କି?
ନା ମନୋରଞ୍ଜନ ବାବୁ, ଏଇ ବାର୍ତ୍ତାଟା ଆମେ ବିଲକୁଲ ଦେବା ପାଇଁ ଚାହୁଁନୁ। ଆଉ ଆମେ ମାନେ ଯୋଉ ସରକାର କରିବା ପାଇଁ ଆପଣ ଯୋଉଟା କହିଲେ କି ସେଇଟା ଆମର ସବୁଠୁ ବଡ଼ ଆଭିମୁଖ୍ୟ କି, ସେଇଟା ବି ନୁହେଁ।
କାରଣ ଆମେ ଦେଖୁଛୁ ଗୋଆ, କର୍ଣ୍ଣାଟକ, ଯୋଉଠି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ରହିବ ହିଁ ରହିବ।
କିନ୍ତୁ ଆପଣ ଯୋଉଠି କର୍ଣ୍ଣାଟକରେ ଆମ ସରକାର ନାହିଁ।
କର୍ଣ୍ଣାଟକରେ ଆପଣ ସରକାର ବର୍ତ୍ତମାନ ଅଛି ନା ମ୍ୟାଡାମ?
ହଁ, ଅଛି।
ହଁ, ମୁଁ ସେ କହିବା ପାଇଁ ଚାହୁଁଛି।
ବର୍ତ୍ତମାନ ଅଛି, ଆସିଥିଲା ପ୍ରଥମେ, ତାପରେ ସେ ସଂଖ୍ୟାଗରିଷ୍ଠତା ପ୍ରମାଣ କରି ପାରିଲା ନାହିଁ।
ହଁ, ତ ମୁଁ କହିବା ପାଇଁ ଏହା ଚାହୁଁଛି।
ଏବେ ତ ନାହିଁ।
ତାପରେ ବର୍ତ୍ତମାନ ଅଛନ୍ତି।
ଓକେ।
କୁମାର।
ଆପଣଙ୍କ ସରକାର କର୍ଣ୍ଣାଟକରେ ଅଛି, ଗୋଆରେ ଅଛି, କୋଉ ପରିସ୍ଥିତିରେ ସରକାର ଗଢ଼ା ହଉଛି ସେ ପ୍ରକ୍ରିୟା ଆପଣ ଜାଣିଛନ୍ତି?
ନା, ମୁଁ ଆପଣଙ୍କୁ କହିବା
ଆଉ ଏ ପ୍ରକ୍ରିୟା ହଉଛି ଯେ କୌଣସି ମତେ ଆମେ ସରକାର ଗଢ଼ିବୁ, ଯାହା ମୂଲ୍ୟ ଦେବା ପଡ଼େ ପଛେ। ଆପଣ କହୁଛନ୍ତି ଆମେ ହେଉଛୁ ଏକ ଭିନ୍ନ ଦଳ, ଆମର ଆଦର୍ଶ ଅଛି, ଆମର ନୈତିକତା ଅଛି, କିନ୍ତୁ ରାତାରାତି ଗୋଟିଏ ଦଳକୁ ଭାଙ୍ଗିବା, ବିଧାୟକଙ୍କର ମତ ପରିବର୍ତ୍ତନ କରିବା, କୌଣସି ମତେ ପାର୍ଟି ଫୋଲ୍ଡକୁ ଆଣିବା, ଗୋଆରେ ହଉ କର୍ଣ୍ଣାଟକରେ ହଉ, ବିଚିତ୍ର ପ୍ରକାର ରାଜନୈତିକ ସ୍ଥିତି ଆମେ ଦେଖୁଛୁ, ଯେଉଁଥିପାଇଁ ଶକ୍ତିଶାଳୀ କେନ୍ଦ୍ର ବର୍ତ୍ତମାନ ଆଞ୍ଚଳିକ ଶକ୍ତିମାନଙ୍କ ପାଇଁ ବିପଦ ତିଆରି କରିଛି ଏବଂ ଆଞ୍ଚଳିକ ଶକ୍ତିମାନେ ଆଇଦର ମୋଦିଙ୍କୁ ଡରୁଛନ୍ତି ଅର୍ ମୋଦିଙ୍କର ଶରଣାପନ୍ନ ହେଉଛନ୍ତି। ମୋଦିଙ୍କ ବିରୁଦ୍ଧରେ ଯିବା ପାଇଁ କୌଣସି ରାଜନୈତିକ ଦଳ ଆଜିର ଦିନରେ ସାହସ କରୁନାହାନ୍ତି। ତ ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ରହିଛି, ଏଠି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ କି ନାହିଁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ମୁଁ ଏଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ମାନେ ଆଗେ ଟିକେ ଦବା ପାଇଁ ଚାହୁଁଛି। ଆପଣ ଯୋଉ କହିଲେ କି ଏଇନା ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସରକାର ଗଢ଼ିଆ, ସେଇଟା ନୁହେଁ। କିନ୍ତୁ ଆପଣ ଦେଖିବେ ଯୋଉ ଷ୍ଟେଟ୍ ଉପରେ ଷ୍ଟେଟ୍ ଯୋଉଠି ବି ନିର୍ବାଚନ ହେଇଛି, ସବୁଠୁ ବଡ଼ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ସବୁଠୁ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଆଗକୁ ଆସିଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଏଇଟା କର୍ତ୍ତବ୍ୟ କି ସିଏ ଜନମତକୁ ସମ୍ମାନ ଦେଇକି ସେଇଠି ସରକାରର ଗଠନ କରିବ। ସରକାର ଗଠନ କରିବା ପାଇଁ ଆମର ଯେତିକି ନା, ଯାହା ଦରକାର ସେୟା କରିବୁନି, ନହେଲେ ତ ଆମେ ସବୁ ଷ୍ଟେଟରେ ଥାନ୍ତୁ।
ଯାହା ଦରକାର ତାହା କରିବୁ।
ଆମେ ମଧ୍ୟପ୍ରଦେଶ କେମିତି ହାରିଲୁ? ଆମେ ଛତିଶଗଡ଼ କେମିତି ହାରିଲୁ?
ଆମେ 100% ତ କୋଉଠୁ ଜିତିନୁ। ଯୋଉଠି ଜିତିଥିଲେ ଆପଣ କହିଥାନ୍ତେ କି ଆମେ ସାମ ଦାମ ଦଣ୍ଡ ଭେଦରେ ସବୁଠି ସରକାର କରୁଛୁ।
ସାମ ଦାମ ଦଣ୍ଡ ଭେଦ।
ଆମେ କିନ୍ତୁ ବହୁତ ଜାଗାରେ ହାରିଛୁ, ବହୁତ ଜାଗାରେ ଜିତୁଛୁ। ଆମର ଜିତିବାଟା ବେଶୀ ଅଛି ହାରିବା ଅପେକ୍ଷା। କାହିଁକି କି ଆପଣଙ୍କୁ ମାନିବା ପାଇଁ ପଡିବ, ଆଜିର ଦିନରେ ସବୁଠୁ ମାନେ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ରାଷ୍ଟ୍ର ବହୁତ ଭଲସେ ଭଲ ପାଏ। ଆଉ ସେଇଥିପାଇଁ ତାଙ୍କ ନେତୃତ୍ୱରେ ତାଙ୍କୁ ଭରସା କରିକି ପ୍ରାୟ ସବୁ ରାଜ୍ୟରେ ଆମକୁ ବହୁତ ବହୁ ବହୁ ମାତ୍ରାରେ ଆମକୁ ସରକାର ଗଠନ କରିବା ପାଇଁ ସେମାନେ ବିଧାୟକ ଦେଇଛନ୍ତି। ଯେମିତି ମହାରାଷ୍ଟ୍ରରେ ଆପଣ ସବୁ ଦଳକୁ ଦେଖିଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯିଏକି 105, କଂଗ୍ରେସ 44, ଶିବସେନା 56, NCP 54, ତାର କିଛି ତୁଳନା ନାହିଁ। ସୋ ସେଇ ଜାଗାରେ ଆମେ ଯଦି ଏଇନା ସରକାରଟା ନ କରିବା ପାଇଁ ଚେଷ୍ଟା କରିବୁ ଆମେ, ତାହେଲେ ଲୋକମାନେ କହିବେ କୋଉ ଭରସାରେ ତମକୁ ଭୋଟ ଦେଇଥିଲୁ? ସେଇଥିପାଇଁ ଆମେ ଯେତେ ଚେଷ୍ଟା କରିକି ଯୋଉମାନେ ଆମ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ଆମର ମୂଲ୍ୟକୁ ସେମାନେ ମାନିକି କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ୱାଗତ।
ଯେତେ ମୂଲ୍ୟ ଦଉ ପଛେ। ଓକେ, ସଂଖ୍ୟା ଗରିଷ୍ଠତା ନ ପାଇଲେ ମଧ୍ୟ ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ
Power by means fair or foul, ସବୁ ନୀତି ଚୁଲିକି ଯାଉ, ଆମ ଦଳ କ୍ଷମତା ପାଉ, ଏଇ ହଉଛି ନିଷ୍ପତ୍ତି, ହଉଛି ନିଷ୍କର୍ଷ।
ସେଇଟା କଂଗ୍ରେସର ଆଭିମୁଖ୍ୟ।
କିନ୍ତୁ ଇଏ ସ୍ୱଳ୍ପାୟୁ। ଆପଣ ଅପେକ୍ଷା କରନ୍ତୁ ଆସନ୍ତାକାଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ। ନିଷ୍ପତ୍ତିରେ ଅଧର୍ମର ପରାଜୟ ହବ, ଅଗଣତାନ୍ତ୍ରିକ ଶକ୍ତିର ପରାଜୟ ହବ, ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଦଳର ବା ଶକ୍ତିର ବିଜୟ ହବ, ବିଜେପିର ପତନ ହବ, ଏହା ହିଁ ସ୍ଥିର ନିଶ୍ଚିତ।
ଓକେ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ଏତେ ଶୀଘ୍ର ବିଜେପିର ପତନ ହେବ କି ନାହିଁ ଏବଂ ଆ ପଛରେ ଆଉ କିଛି କାହାଣୀରେ ରୋଚକ ମୋଡ଼ ଆସିବ କି ନାହିଁ। ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଶେଷ ଦୃଶ୍ୟ ପର୍ଯ୍ୟନ୍ତ। ଗଣେଶ ବାବୁ, ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ।